ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଥମିବାର ନାଁ ଧରୁନାହିଁ। ଏହାରି ମଧ୍ୟରେ ଚୀନ କ୍ରମାଗତ ଭାବରେ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି ଦାବି କରିଆସୁଛି। କିନ୍ତୁ ବର୍ତ୍ତମାନ ଆମେରିକା ଏହାକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଘୋଷଣା କରି ଡ୍ରାଗନକୁ ଶକ୍ତ ଝଟକା ଦେଇଛି। ଅରୁଣାଚଳ ପ୍ରଦେଶ ଉପରେ ଚୀନ ବିବୃତି ବିରୋଧରେ ଆମେରିକା ଭାରତକୁ ସମର୍ଥନ କରିଛି। ଆମେରିକାର ବୈଦେଶିକ ବିଭାଗର ଡେପୁଟି ମୁଖପାତ୍ର କହିଛନ୍ତି ଯେ ଅରୁଣାଚଳ ଭାରତର ଏକ ଅଂଶ ଏବଂ ଏହା ସବୁଦିନ ଭାରତର ହୋଇ ରହିବ। ଭାରତ ସରକାରଙ୍କ ଉନ୍ନୟନମୂଳକ ପ୍ରକଳ୍ପରୁ ଅରୁଣାଚଳବାସୀ ଉପକୃତ ହେବା ପ୍ରକ୍ରିୟା ନିରବଚ୍ଛିନ୍ନ ଭାବରେ ଜାରି ରହିବ। ସେମାନେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଦେଇ ଯେକୌଣସି ଅଞ୍ଚଳରେ ଚୀନର ଦାବିକୁ ବିରୋଧ କରିଛନ୍ତି। ଚୀନର ଅରୁଣାଚଳ ଦାବି ପରେ ଆମେରିକା ଏହା କହିଛି। 9ରୁ 10 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ଗସ୍ତ କରିଥିଲେ। ସେ ଏଠାରେ 13,000 ଫୁଟ ଉଚ୍ଚରେ ନିର୍ମିତ ସେଲା ଟନେଲର ଉଦ୍ଘାଟନ କରିଥିଲେ। ମାର୍ଚ୍ଚ 11ରେ ଚୀନ ଏହାକୁ ବିରୋଧ କରି ଅରୁଣାଚଳକୁ ଏହାର ଅଂଶ ବୋଲି ଦାବି କରିଥିଲା। ଆମେରିକାର ବୈଦେଶିକ ମନ୍ତ୍ରାଳୟର ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେରିକା ଅରୁଣାଚଳ ପ୍ରଦେଶକୁ ଭାରତୀୟ ଅଞ୍ଚଳ ଭାବରେ ସ୍ୱୀକୃତି ଦେଇଛି। ଏଠାରେ ଯେକୌଣସି ପ୍ରକାରର ଅନୁପ୍ରବେଶ ଭୁଲ ଅଟେ ଏବଂ ଆମେ ସାମରିକ ବେସାମରିକ ଅନୁପ୍ରବେଶ କିମ୍ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ କୌଣସି ଏକପାଖିଆ ପ୍ରୟାସକୁ ବିରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।